ବେତଡ଼ା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜକିଶୋର ନାୟକ, ଅଧ୍ୟାପକ, ପଦାର୍ଥ ବିଜ୍ଞାନ, ବାରାପୁର ମହାବିଦ୍ୟାଳୟ, ସମ୍ମାନନୀୟ ଅତିଥି ଭାବେ ସହ ଗୋଷ୍ଠୀ ଶିକ୍ଷାଧିକାରୀ ଉର୍ମିଳା କର, ତପନ କୁମାର ଦ୍ୱିବେଦୀ, ଏବିଓ ଅମିୟ କୁମାର ମହାଳିକ, ଜିଲ୍ଲା ପରିଷଦ ସଭ୍ୟା ଜୟନ୍ତୀ ବାରିକ, ଗୋବିନ୍ଦ ଚନ୍ଦ୍ର ମହାଳିକ, ବ୍ଲକ ବିଜ୍ଞାନ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ସିଆରସିସି ପ୍ରଶାନ୍ତ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବେତଡ଼ା ସରକାରୀ ସ୍କୁଲର ଶିକ୍ଷକ ଗଙ୍ଗାଧର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମଞ୍ଚ ଆହ୍ୱାନ କରିଥିଲେ ଦୈତାରୀ ବେହେରା। ବିଜ୍ଞାନ ମେଳାରେ କୁନି କୁନି ବୈଜ୍ଞାନିକମାନେ ନିଜ ନିଜର ପ୍ରତିଭାକୁ ପ୍ରଭାବିତ କରିବା ପାଇଁ ଅତିଥିମାନଙ୍କ ସହିତ ପ୍ରତ୍ୟେକ ସ୍କୁଲର ପିଲାମାନଙ୍କୁ ନିଜର ପ୍ରତିଭା ଦେଖାଇଛନ୍ତି। ବାସୁଦେବପୁର ବ୍ଲକର ସମସ୍ତ ସ୍କୁଲ ଏଥିରେ ଭାଗ ନେଇଥିବା ବେଳେ ଏଥିସହିତ 250ଟି ପ୍ରୋଜେକ୍ଟକୁ ନେଇ ବେଶ ଖୁସିରେ ପ୍ରଭାବିତ କରିପାରିଛନ୍ତି କୁନି ବୈଜ୍ଞାନିକମାନେ। କୁନି କୁନି ପିଲାମାନେ ଆଜିର ଯୁଗରେ ବିଜ୍ଞାନରେ କେତେ ଗୁରୁତ୍ୱ ଅଛି, ତାହା ଏହି ବିଜ୍ଞାନ ମେଳାରେ ଜଣାଇଛନ୍ତି। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
SafeMusicList.com, royalty-free music for marketing and promotion.